ଆଜି ପର୍ଯ୍ୟନ୍ତ ଆମେ 17ଟି ରାଜ୍ୟରେ ପରଫର୍ମାନ୍ସ କରିସାରିଛୁ ଏବଂ ପାଞ୍ଚ ପାଞ୍ଚ ଥର ଆମେ କେନ୍ଦ୍ରାପଡ଼ା ନୁହଁ, ଖାଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରି, ପ୍ରତିନିଧିତ୍ୱ କରିକି ଶାସ୍ତ୍ରୀୟ ନୃତ୍ୟ ଏବଂ ଲୋକକଳା ନୃତ୍ୟରେ ପାଞ୍ଚ ଥର ଆମେ ଚାମ୍ପିୟନ୍ ହେଇଛୁ। ଭାରତ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମର ଖ୍ୟାତି ସମ୍ପନ୍ନ ପାଇଛି। ରୟାଲ ଡାନ୍ସ ଏକାଡେମୀ ଗୋଟେ ଏମିତି ଏକ ପ୍ଲାଟଫର୍ମ ଦେଇଛି ପିଲାମାନଙ୍କୁ, ଯେଉଁମାନେ କି ସ୍ୱପ୍ନ ଦେଖୁଛନ୍ତି ଯେ ଆଗାମୀ ଯାଇ କେମିତି ରୋଜଗାର କରିପାରିବେ, ସେଥିରେ ନାଁ କରିପାରିବେ, ଆଗକୁ ଯାଇପାରିବେ, ନିଜସ୍ୱ କ୍ୟାରିୟର ଗଢ଼ିପାରିବ।
ହେଉଛି ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେ ବା ଆନ୍ତର୍ଜାତିକ ନୃତ୍ୟ ଦିବସ। ଏହି ଦିବସକୁ ସମସ୍ତ ନୃତ୍ୟ କଳାକାରମାନେ ଖୁବ୍ ଧୁମଧାମରେ ସାରା ଭାରତରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମନାଉଛନ୍ତି। ଏହି ଅବସରରେ ଆଜି ଆମେ ଅଛୁ କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ନୃତ୍ୟାନୁଷ୍ଠାନ ରୟାଲ ଡ୍ୟାନ୍ସ ଏକାଡେମୀ। ଏହି ଏକାଡେମୀ ପରିସରରେ ଆମେ ଅଛୁ। ଯିଏ ଅଛନ୍ତି ଏହି ଅନୁଷ୍ଠାନର ପ୍ରତିଷ୍ଠାତା, ଏକ ଯୁବ ପ୍ରତିଭା ମହେଶ କୁମାର ପାଢ଼ୀ, ତାଙ୍କ ପାଖରେ ଆମେ ଅଛୁ। ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜିର ଏଇ ଦିବସ ଅବସରରେ ସେ ଆମକୁ ବାର୍ତ୍ତା ରଖିବେ। ଆଜ୍ଞା, ଆପଣଙ୍କୁ ଏଇ ନୃତ୍ୟ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କ'ଣ କହିବେ?
ନିଶ୍ଚିତ ଭାବେ ସମସ୍ତଙ୍କୁ ବିଶ୍ୱ ନୃତ୍ୟ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଭୁ ବଳଦେବଜୀଙ୍କ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ପ୍ରତ୍ୟେକ କଳାକାର ଆଜି ଦିନକୁ ମନାଉଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
କ'ଣ କହିବେ ଆପଣ? ଏକାଧାରରେ ସିଏ ସମାଜ ସେବା ବି କରନ୍ତି ଏବଂ ସାମ୍ବାଦିକତାରେ ମଧ୍ୟ ରୁଚି ରଖନ୍ତି ଏବଂ ଏ ନୃତ୍ୟ ଅନୁଷ୍ଠାନ ତିନି ତିନୋଟି ସଂସ୍ଥାକୁ ଏକାକଳୀନ ମ୍ୟାନେଜ୍ କରୁଛନ୍ତି। କେମିତି କ'ଣ ଏଇଟା ସମ୍ଭବ ହୁଏ ଆପଣଙ୍କୁ?
ଯେତେବେଳେ ଲକ୍ଷ୍ୟସ୍ଥଳ ଗୋଟିଏ ରହିବ, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବିଭିନ୍ନ ପ୍ରକାର ସମୟ ଭିତରୁ ସମୟ ବାହାର କରିବାକୁ ପଡ଼େ। କହନ୍ତି ଯେ କଳାକୁ ସମସ୍ତେ ଏବେ ତ ବର୍ତ୍ତମାନ ସମୟରେ କଳାକୁ ପେସା କରିସାରିଲେଣି, ବଟ୍ କଳା ଏକ ନିଶା। ନିଶା ଯଦି ଥିବ ତ ସବୁକିଛି ଲକ୍ଷ୍ୟ ପୂରଣ ହୋଇପାରିବ। କାହିଁକିନା ଏମିତି ଏକ କଳାର ଗୋଟେ ନିଶା ଅଛି, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଯେତେବେଳେ ପାଦପଦ୍ମରେ ଆମେ ଯେଉଁ ସବୁ ସଂସ୍କୃତିକୁ ଆପଣେଇଛୁ ଏବଂ ଶାସ୍ତ୍ରୀୟ ନୃତ୍ୟ, ଆମ ଲୋକକଳା, ଆମ ସଂସ୍କୃତି ପ୍ରଚାର କରୁଛୁ, ସେ ଯେଉଁ ତାଳି ଥାଏ ନା, ଦର୍ଶକମାନଙ୍କର ସୁଅ ଛୁଟିଥାଏ ଯେଉଁ ପ୍ରଶଂସାର, ସେ ପ୍ରଶଂସା ପାଇଁ ଆମେ ସେ ନିଶାରେ ମାନେ ମୁଗ୍ଧ ହୋଇକି ଏ ଜୀବନଟା ସେଇଭଳିଆ ଆସିଯାଇଛି। ତ ସବୁଠାରୁ ପ୍ରଫେସନ୍ ଭିତରେ ଯଦି ସମୟ ପାଇଲେ ବି ଏ ସମୟଟା ହେଉଛି ସବୁଠୁ ମୂଲ୍ୟବାନ। କାହିଁକିନା ଗୋଟେ କଳାକାରର ପରିଚୟ କଥାରେ କୁହାଯାଏ, ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ତ ପାଉଥାଏ ଦେଶ ବିଦେଶରେ। ସେଭଳି ଏମିତି ଏକ କଳା ପରମ୍ପରାକୁ ଆମେ ଆଦରି ନେଇଛୁ। ଏଥିପାଇଁ ସମୟ ତ ଅଟୋମେଟିକ୍ ସେ ହିଁ କରିଦେବ, ତା ପାଇଁ କିଛି ଟାଇମ୍ ଦରକାର ନାହିଁ।
ନିକଟରେ ରାଜ୍ୟସ୍ତରର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେମିତି ଲାଗିଥିଲା ସେ ସମୟ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ସାରା ଓଡ଼ିଶା ଭିତରେ କେବଳ ଜଣେ ହିଁ ମାତ୍ର ମୁଁ ନମିନେଟ୍ ହେଇଥିଲି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ ଓଡ଼ିଆ ପକ୍ଷ ପାଳନ ହୋଇଥିଲା, ସେଇ ପକ୍ଷରୁ ମୁଁ କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ଅନନ୍ୟ ପ୍ରତିଭା ହିସାବରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ମୋହନ ଚରଣ ମାଝୀ ମୋତେ ସମ୍ବର୍ଦ୍ଧିତ କରିଥିଲେ। OUATରେ ହେଇଥିଲା ଏ କାର୍ଯ୍ୟକ୍ରମ। ସେଥିରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଯିଏ ଥିଲେ ପ୍ରଭାତୀ ପରିଡ଼ା, ସିଏ ବି ମଧ୍ୟ ଥିଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ଆଇନ ମନ୍ତ୍ରୀ ଥିଲେ, ସୂର୍ଯ୍ୟବଂଶୀ ସୁରଜ ଥିଲେ, ସଂସ୍କୃତି ମନ୍ତ୍ରୀ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ବି ଥିଲେ। ନିଜକୁ ଗୋଟେ ଗର୍ବ ଲାଗିଲା ଯେ ହଁ, କେନ୍ଦ୍ରାପଡ଼ାକୁ ମୁଁ ରେପ୍ରେଜେଣ୍ଟ କରୁଛି ଏବଂ କେନ୍ଦ୍ରାପଡ଼ାରୁ ମୁଁ ପ୍ରତିନିଧିତ୍ୱ କରୁଛି। ଯେଉଁ ସବୁ ରହିଲେ କଳାକାରମାନେ ରହିଲେ, ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଯେ ଏଇ କଳା କ୍ଷେତ୍ରରେ ସେମାନେ ଆଗକୁ ଯିବେ ବୋଲି, ମୁଁ ତାଙ୍କରି ପାଇଁ ସ୍ୱପ୍ନ ଦେଖି ମୋତେ ଖୁସି ଲାଗିଲା ଯେ ମୁଁ ସେମାନଙ୍କୁ ରିପ୍ରେଜେଣ୍ଟ କରୁଛି, ମୁଁ କେନ୍ଦ୍ରାପଡ଼ା ମାଟିକୁ ରିପ୍ରେଜେଣ୍ଟ କରୁଛି।
ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟ, ପରମ୍ପରାକୁ ନେଇ ଯେତେବେଳେ ରାଜ୍ୟ ବାହାରେ, ବାହାର ରାଜ୍ୟରେ ପ୍ରତିପାଦନ କରନ୍ତି ଏବଂ ସେଠି ସମ୍ବର୍ଦ୍ଧନା ପାଆନ୍ତି, ସେ ସମୟରେ କେମିତି ଏଇ ଯେଉଁ ଜିନିଷ ମନକୁ କାହିଁକି ଆସେ ଏବଂ କ'ଣ ଇଏ ରଖିକି ଚାଲନ୍ତି?
ଗୋଟେ କଥା ହେଉଛି, ରାଜ୍ୟ ବାହାରେ କାର୍ଯ୍ୟକ୍ରମ କରିବା ଏବଂ ଓଡ଼ିଶା ଭିତରେ କାର୍ଯ୍ୟକ୍ରମ କରିବା ଅଲଗା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏଠି ଅନେକ କଳାକାରମାନେ ଅଛନ୍ତି, ଅନେକ ଅନୁଷ୍ଠାନ ଅଛି, ଯେଉଁମାନେ କଳାକୁ ଆଦରିକି ଶିକ୍ଷା ଦେଉଛନ୍ତି କିମ୍ବା କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ କିନ୍ତୁ କେନ୍ଦ୍ରାପଡ଼ା ଭିତରେ ହିଁ ସୀମିତ ରହିଯାଉଛନ୍ତି ଯେ କେନ୍ଦ୍ରାପଡ଼ା ହିଁ ଦୁନିଆ ତାଙ୍କ ପାଇଁ, କେନ୍ଦ୍ରାପଡ଼ା ବାହାରେ କୌଣସି ସୁଯୋଗ ନାହିଁ। ସେମାନେ ସେ ଯେଉଁମାନେ ଅଛନ୍ତି, କେବଳ କିଛି ଜଣ ନିଜର ଲେଗେସିକୁ ବଞ୍ଚାଇବା ପାଇଁ ହେଉ, କିଛି ଜଣ ପିଲାଙ୍କୁ ମାତ୍ର ସୁଯୋଗ ଦିଅନ୍ତି ବାହାରେ, କିନ୍ତୁ ସେ କେବଳ ନିଜର ପ୍ରଚାର କରନ୍ତି। କିନ୍ତୁ ମୁଁ ଚାହେଁ ଗ୍ରାମାଞ୍ଚଳରେ ଥିବା ଏବଂ କେନ୍ଦ୍ରାପଡ଼ା ସହରରେ ଥିବା, କେନ୍ଦ୍ରାପଡ଼ା ଜିଲ୍ଲାରେ କୋଣ ଅନୁକୋଣରେ ଗୋଟେ ଗାଁ ଭିତରେ ବସିଥିବା କଳାକାରଟି କେମିତି ସୁଯୋଗ ପାଇବ ଆନ୍ତରାଷ୍ଟ୍ରୀୟ ସ୍ତରରେ କିମ୍ବା ଜାତୀୟ ସ୍ତରରେ। ମୁଁ ସେଇ ପାଇଁ ସବୁବେଳେ ମୋର ଗୋଟେ ଲକ୍ଷ୍ୟ ରଖିଛି, ସେଇଭଳି କଳାକାରମାନଙ୍କୁ କେମିତି ଆଗକୁ ନେଇକି ଯିବି। ତ ଯେତେବେଳେ ଜାତୀୟ ସ୍ତର ହେଉ, ଆନ୍ତର୍ଜାତୀୟ ସ୍ତର ହେଉ, ଆମେ ଯେତେବେଳେ କାର୍ଯ୍ୟକ୍ରମ କରୁ, ସେଥିପାଇଁ ବହୁତ ଅର୍ଥର ଆବଶ୍ୟକତା ରହିଛି। କାହିଁକିନା ଗରିବ ଶ୍ରେଣୀର ପିଲା ଏମାନେ ଅର୍ଥ ଆଣିପାରିବେ ନାହିଁ, କିନ୍ତୁ ଟ୍ରେନ୍ ଟିକେଟ୍ଠୁ ଆରମ୍ଭ କରିକି ତାଙ୍କର ଯିବା ଆସିବା ଏବଂ ତାପରେ ପରଫର୍ମାନ୍ସ ପାଇଁ ପୁଣି ସେଥିରେ ମଧ୍ୟ ଦୁନିଆ ଖର୍ଚ୍ଚ ହେଉଛି। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗକୁ ଯେ ପିଲାମାନଙ୍କ ପାଇଁ କିଛି କିଛି ତ ସହଯୋଗ କରନ୍ତି। ବାକି କିଛି ତ ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଯାହା ବି ସବୁ ରୋଜଗାର କରୁଛି, ଯାହା ବି ଯେଉଁଭଳି ଭାବେ ପିଲାଙ୍କ ପଛରେ ଖର୍ଚ୍ଚ ହେଉଛି।
ଏବଂ ଆଜି ପର୍ଯ୍ୟନ୍ତ ଆମେ 17ଟି ରାଜ୍ୟରେ ପରଫର୍ମାନ୍ସ କରିସାରିଛୁ ଏବଂ ପାଞ୍ଚ ପାଞ୍ଚ ଥର ଆମେ କେନ୍ଦ୍ରାପଡ଼ା ନୁହଁ, ଖାଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରି, ପ୍ରତିନିଧିତ୍ୱ କରିକି ଶାସ୍ତ୍ରୀୟ ନୃତ୍ୟ ଏବଂ ଲୋକକଳା ନୃତ୍ୟରେ ପାଞ୍ଚ ଥର ଆମେ ଚାମ୍ପିୟନ୍ ହେଇଛୁ ଭାରତ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମର ଖ୍ୟାତି ସମ୍ପନ୍ନ ପାଇଛି। 17ଟି ରାଜ୍ୟ ଆମେ ପ୍ରୋଗ୍ରାମ କରିସାରିଲୁଣି ଏବଂ ପରଫର୍ମାନ୍ସ ନିଜର ଓଡ଼ିଆର କଳା ପରମ୍ପରାକୁ ଏବଂ ତା'ର ଭାଷା ସଂସ୍କୃତିକୁ ନେଇ ପ୍ରଚାର କରୁଛୁ, ଲୋକକଳା ଏବଂ ଶାସ୍ତ୍ରୀୟ ନୃତ୍ୟକୁ ନେଇକି। ସେଥିପାଇଁ ମଧ୍ୟ ଗର୍ବ। ଓଡ଼ିଶା ତ ସବୁ ଜିଲ୍ଲା ବି ଆମେ ସାରି ସାରିଲୁଣୁ, ମାନେ ସବୁଠି ଆମେ ପ୍ରଚାର କରୁଛୁ। ଆଉ ରୟାଲ ଡାନ୍ସ ଏକାଡେମୀ ଗୋଟେ ଏମିତି ଏକ ପ୍ଲାଟଫର୍ମ ଦେଇଛି ପିଲାମାନଙ୍କୁ, ଯେଉଁମାନେ କି ସ୍ୱପ୍ନ ଦେଖୁଛନ୍ତି ଯେ ଆଗାମୀ ଯାଇ କେମିତି ରୋଜଗାର କରିପାରିବେ, ସେଥିରେ ନାଁ କରିପାରିବେ, ଆଗକୁ ଯାଇପାରିବେ, ନିଜସ୍ୱ କ୍ୟାରିୟର ଗଢ଼ିପାରିବ। ଏଇଟା ଗୋଟିଏ ରଖିଛୁ ଆମେ ଯେ ସ୍ୱପ୍ନ ଯିଏ ଦେଖୁଛି ସିଏ ହିଁ ପୂରଣ କରିବ। ଯିଏ ସ୍ୱାର୍ଥ ପାଇଁ ବ୍ୟବସାୟ ପାଇଁ ଏ କ୍ଷେତ୍ରକୁ ଆସୁଛି, ତା ପାଇଁ ସ୍ଥାନ ଠିକ୍ ନୁହଁ। କାହିଁକିନା ଅନେକ ଜଣ ଅଛନ୍ତି ସ୍ୱାର୍ଥବାଦୀ, ଯେଉଁମାନେ କି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ନିଶା ଏବଂ ଭଲ ପାଇବା ନାହିଁ କି ପିଲାଙ୍କୁ ସେମାନେ ସୁଯୋଗ ଦେବେ ନାହିଁ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ସେ ଯେମିତି କହୁଥିଲେ କି କଳାକାରଟିଏ ସେତେବେଳେ ଖୁସି ହେଇଥାଏ ଯେତେବେଳେ ସେ ତା କଳା ପ୍ରଦର୍ଶନ ମାଧ୍ୟମରେ ଦର୍ଶକମାନଙ୍କୁ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେମାନେ, ଯେଉଁମାନେ ଏଇ ଯେଉଁ ଜିନିଷଟାକୁ ମନୋରଞ୍ଜନ କରନ୍ତି, ସେଇମାନଙ୍କୁ ଭରପୁର ଖୋରାକ ଯୋଗାଇଥାଏ। କଳାକାରଟି ସେତେବେଳେ ଟିକେ ଖୁସି ହେଇଥାଏ ଯେତେବେଳେ ତା ପାଇଁ ଅସୁମାରୀ ତାଳିର ଆବାଜ ଶୁଭିଥାଏ। ନିଶ୍ଚିନ୍ତ ଭାବରେ ଆଜି ଏଇ ବିଶେଷ ଦିନରେ ଆମେ କେନ୍ଦ୍ରାପଡ଼ାରେ ଯିଏ ଅଛନ୍ତି ଯୁବ ପ୍ରତିଭା, ଯିଏ ନିକଟ ଅତୀତରେ ସମ୍ବର୍ଦ୍ଧିତ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ, ସେହି ପ୍ରତିଭାଙ୍କ ସହିତ ଆଲୋଚନା କରି ତାଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।